ହାଇ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛ ସବୁ? ସବୁ ଭଲରେ ଥିବ ଜାଣିଛି। ଆଉ 7 ଦିନ ହେଲାଣି ଭିଡ଼ିଓ ଆସିନଥିଲା, ସେଥିପାଇଁ ଫାଷ୍ଟ ସରି ଆଉ କ୍ଷମା କରିଦେବ, କାରଣ 7 ଦିନ ହେଲାଣି ହାଲତ ପୁରା ଢିଲା, ବ୍ୟାଣ୍ଡ ବାଜିକି ଥିଲା, ସେଇପାଇଁ ଭିଡ଼ିଓ ଛାଡ଼ିନଥିଲି। ଆଉ ହଉ ଯିଆ, ଆମ କଲେଜରେ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି କ'ଣ, ଆଜିଠୁ ଏକ୍ଜାମ୍ ଷ୍ଟାର୍ଟ। ସୋମବାର, ସରି, ଶନିବାର ଥିଲା ଏକ୍ଜାମ୍। ଶନିବାର ଦିନ ଏକ୍ଜାମ୍ ହେଲାନି, କାରଣ କ'ଣ ଗୋଟେ ହଲିଡ଼େ ପାଇଁ ଛୁଟି ଦିଆଗଲା, ସେଥିପାଇଁ ଏକ୍ଜାମ୍ ହେଲାନି। ଯାହା ମୁଁ ବ୍ରସ୍ ଫ୍ରସ୍ ସାରିଲାଣି, ଖାଲି ବାକି ଅଛି ଗାଧୁଆଟା। ଖାଇ ବି ସାରିଲାଣି। ଯିଆ କ'ଣ କହିଲ, ଯିଆ ବ୍ରସ୍ଟା ବି ସରିଲାଣି, ଗାଧେଇବା, ଗାଧେଇକି ଦେଖାଉଛି। ଚାଲ, ଗାଧେଇ ପାଧେଇ ପୁରା ରେଡ଼ି। ଆଜ୍ଞା ଯିବା କଲେଜ। ଡୁଡା ହେଉଛି, ଡୁଡାକୁ ମୁଁ ଆଜି କହିଦେଇଛି ପୁରା 8:30ରୁ ଫୋନ୍ କରି କହିଲି କଲେଜ ଆସିବାକୁ। ଡୁଡା ହେଉଛି, ଆଜ୍ଞା ଯିବା। ଖାଇବା ପିଇବା ସରିଲାଣି, ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଇଏ ଏଠି ଦେଖ, ଏ ଭାଇ ୟାର ନିଦ ଭାଙ୍ଗିବାର ନାହିଁ, ଆସିକି 10ଟା ବାଜିଲାଣି, ଫୋନ୍ ଦେଖୁଛି। ଆଉ
ତାକୁ କେହି ଲାଇକ୍ କରିବେନି।
ଦେଖୁଛନ୍ତି। ଡୁଡା ଆସିଲା ଭିତରେ ସେପଟେ ତ ଦେଖିଲେ ସିଏ ଶୋଇଛି ଏପର୍ଯ୍ୟନ୍ତ କି। ହଉ, ଡୁଡା ଆସିଲା ଭିତରେ ଯାଇ ଫୋନ୍ଟାକୁ ଚାର୍ଜ ବସେଇ ଦିଏ। ଚାର୍ଜ ଅଛି 40, ଚାର୍ଜ ନ ବସେଇଲେ ଭଲ କି ବ୍ୟାଣ୍ଡ ବାଜିବ। ହଉ ଚାଲ ଯିଆ, ଚାର୍ଜ ବସାଇ ଡୁଡା ଆସେ ଯିଆ। ଆଉ ଟାଟା।
ବର୍ତ୍ତମାନ ଆମେ ଆଜି ବାଇକ୍ଟା ମିଳିଗଲା କଲେଜ ଯିବାକୁ, ବାଇକ୍ଟା ଧରି କଲେଜ ଯାଉଛୁ। କଲେଜ ଟିକେ ଚାଲ ଦେଖାଉଛି। ଆଉ ପଛରେ ହେଲା ଡୁଡା, ହାଇ ଟିକେ କରିଦେବି। ହଉ ଚାଲ ଯିବା, ଯାଇକି ଦେଖାଉଛି। ବର୍ତ୍ତମାନ ଆମେ କଲେଜ ଟିକେ ଯାଉଛୁ। ଫାଷ୍ଟ ଟିକେ ତେଲ ପକା ହବ। ଚାଲ ତେଲଟା ପକେଇବା, ତାପରେ ଦେଖାଉଛି।
ହଉ, ତେଲ ପକେଇ ସାରେ ଦେଖାଉଛି।
ଡୁଡା ଭାଇ ଆମର ତେଲ ପକେଇବା ପାଇଁ ଗାଡ଼ିଟାକୁ ଧରି ଠିଆ ହେଇଛନ୍ତି। ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଲେଣି। ଆଉ ଏଠି ଦେଖନ୍ତୁ ଲାଇନ୍ ଲାଗିଛି ଗାଡ଼ିର ସବୁ, କେତେ ଲାଇନ୍, ଗଡ଼େଇ ବି ପାରୁନାହିଁ। ମୋତେ କହୁଥିଲା ବସ୍ ମୁଁ ଗଡ଼େଇ ଦେବି, ଏକୁଟିଆ ଗୋଟେ ଗାଡ଼ି ଗଡ଼େଇ ପାରୁନି। ଆହୁରି ଆଗରେ ତିନିଟା ଗାଡ଼ି, ଗୋଟେ ଗୋଟେ ଅଏଲ୍ ଟ୍ୟାଙ୍କ ଥୁଆ ହେଇଛି, ଇଣ୍ଡିଆନ୍ ଅଏଲ୍ ଲୋଡ଼ ହବ ଏଇଠି, I don't know. ହଉ ହଉ, ୟା ଆଗକୁ ତେଲଟା ପକଉଛି, ତାପରେ ଦେଖାଉଛି। ହାତ କାଢ, ହାତ କାଢ।
ଗାଡ଼ିଟା ସାଇଡ୍ କରି ଇଏ କରିଦିଅ।
ଆସିଲୁ ଭାରି କଲେଜ ଟିକେ, ପିଲା ଗୋଟେ ବି ଆସିବାକୁ ନାହାନ୍ତି। ସେଇଠି ଗୋଟାଏ ଦିଟା ଠିଆ ହେଇଛନ୍ତି ଯାହା। ନା, ପିଲା ତ କିଏ ଆସିବାକୁ ନାହାନ୍ତି। ଆମେ ତୋର ମୋର ଜଲ୍ଦି ଆଇଛି ଆରି। ଆମେ ଆଜି ଡୁଡାର ମୋର ପରୀକ୍ଷା ଦେବାକୁ ସବୁଠୁ ଫାଷ୍ଟ। କାହିଁ ଯିବା, ଚାଲ ବସିବା ସେଠି। କଲେଜ ପୁରା ଖାଲି, ଇଏ କିଏ ନାହାନ୍ତି। ଆଉ ୱେଟ୍ କର 10-15 ମିନିଟ୍।
ଗାଡ଼ିଟା ଥୁଆ ହେଲା। ଆଜି ପୁରା ଆକୁ ମୁଁ ମୋ ଡ୍ରାଇଭର କରିଦେଇଛି। ଇଏ ଆଜି ପୁରା ଦିନ ଯାକ ଖାଲି ମୋ ଗାଡ଼ି ଚଲେଇବ। ଆଉ ସେଠି ଆଇଲେଣି ଭାରି ଆମ କଲେଜ ପିଲା। ଏରେ ତମେ ପଢିଛ ଟି ରେ? ଆଉ ଚାଲ ଯିବା ଟିକେ ଆଗରେ, ଆଉ ଦୁଇ ତିନି ଜଣ ପିଲା ଠିଆ ହେଇଛନ୍ତି, ତାଙ୍କ ମୁହଁରୁ ଶୁଣିବା ପରୀକ୍ଷା ପାଇଁ କେମିତି କ'ଣ ପ୍ରିପାରେସନ୍। ଆଜ୍ଞା ଏଠି ଆମର ଅଳ୍ପ ପିଲା ହେଇଛନ୍ତି। ଆଗ ଫାଷ୍ଟ ତାଙ୍କଠୁ ଷ୍ଟାର୍ଟ। ଆଜି ତମେ କ'ଣ ପଢ଼ିକି ଆଇଛ?
କିଛି ନାହିଁ, ଖାଲି ଆସିକି ଟାଇମ୍ ପାସ୍ କରିବା କଥା।
ଟାଇମ୍ ପାସ୍ ନାଇଁ, ଇଏ ଆକ୍ଚୁଆଲି ପଢ଼େ, ଇଏ ଭଲ ପିଲାଟା। ଆଉ ଏମାନେ ନୁହଁ, ଇଏ ପଢ଼ି ନଥିବେ, ଅଧା ଅ ଆ ବି ଆସୁନଥିବ ଆଙ୍କୁ। ଆଉ ପିଲା ଆସୁଛନ୍ତି, ଆସିଲେ ଦେଖିବା। ଆଉ ଯିଆ ଏଇଠି ଠିଆ ଖାଇ ପିଇକି ଶୋଇ।
ଶୋଇକି ଆସିବା କଥା।
କଲେଜରେ ପିଲା ଆସିବାକୁ ନାହାନ୍ତି। ମୁଁ ଆଡ଼େ ବୁଲାଏ, ତା ଆଡ଼େ ବୁଲେଇ ଖାଲି ଗପି ଚାଲିଛି। ପିଲା ଆସିବେ, ଆସନ୍ତୁ ଦେଖୁଛି। ଆଜି ଦେଖିବେ ପୁରା ପିଲା ଗଦା ହେଇଯିବ। ଅଇକା କଲେଜ ପୁରା ଖାଲି। ଆଉ ୱେଟ୍ କରନ୍ତୁ, କେତେଟା ବାଜିଲାଣି?
ହେଲା
54, 9ଟା 54 ହେଲାଣି।
ଆଉ ଟିକେ ୱେଟ୍ କରନ୍ତୁ, 10ଟା 10:30 ଆଗେ ପିଲା ପୁରା ଛଇ ହେଇଯାଇଥିବେ ଏଠି। ଏଠି ସାଇକେଲ ଷ୍ଟାଣ୍ଡରେ ଗୋଟେ ବି କିଛି ନାହିଁ, ଖାଲି ଫାର୍ଷ୍ଟ ଇୟର୍ ଛୁଆ କେହି ଯାଏ ଆସିବେ ଦେଖିବ। ଆଉ ଇଏ ତ ଛାଡ଼, ଆକୁ ଛାଡ଼, ଇଏ ତ ଆସୁ ଆସୁ ନା ଫୋନ୍ ରେ ପରୀକ୍ଷା ପାଇଁ ପଢ଼ିଛୁ। ହଁ, ଏଠି ଦେଖନ୍ତୁ, ଅଧା ପିଲା ଆଇଲେଣି, ଦେଖାଯାଉନି। ରହିଥାଉ, କାଲିକି ଗୋଟେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ତାପରେ ନେଇ ଆସିବା ଗୋଟେ। ଡୁଡା ଦବ ଗିଫ୍ଟ ଦବୁଟି? ହଁ, ତୁଷାର, ଆଜି କୋଉ ପରୀକ୍ଷା କହ କହ।
ମୁଁ ଜାଣିନାହିଁ ଆଉ, ତଥାପି ମୁଁ ପଲିଟିକାଲ ସାଇନ୍ସ ପଢିକି ଆଇଛି।
ଗୁଡୁ, ଆଜି କୋଉ ପରୀକ୍ଷା? ଆଜି କୋଉ ପରୀକ୍ଷା?
ଆଜି ଓଡ଼ିଆ ପରୀକ୍ଷା, ଯାହା ହବ ଦେଖାଯିବ। ଜୟ ଜଗନ୍ନାଥ। ତୁ ଦେଖିଥିଲୁ ଓଡ଼ିଆ ପରୀକ୍ଷା? ତୋତେ ନୋଟିସ୍ ଦେଇଥିଲେ?
ରେ, ଆଜି ବା ପଲିଟିକାଲ ସାଇନ୍ସ ଅଛି।
ଏଜୁକେସନ ଅଛି।
ଇଏ ଦେଖିଲ, ପୁରା ହନୁମାନଙ୍କ ପାଖରେ ଯାଇ ଗୁହାରି ପଡ଼ିକି ଆଇଛି।
A few moments later.
ଦେଖିପାରୁଥିବେ, 40% ଛୁଆ ଆସିଲେଣି ଭାରି, ଆଉ 60% ଛୁଆ ଆସିବାକୁ ନାହାନ୍ତି। ଆଉ ଇଏ ଆମ ସାଇନ୍ସ ଛୁଆ। ସାଇନ୍ସରେ ଆଜି କ'ଣ ପଢ଼ିବେ? ତମର ଆଜି କ'ଣ ଏକ୍ଜାମ୍? ଆମେ ତ କିଛି ଜାଣିନୁ, ଟିକେ କହୁନାହାନ୍ତି ତ, ଲାଜା ନା ବା। ଏଠି ରୋଲ ନମ୍ବର ଦେଖିବାକୁ ପିଲା ପୁରା ଯୁଦ୍ଧ। ଆଜ୍ଞା, ଆମର ରୋଲ ନମ୍ବର ଜଣା ପଡ଼ିଗଲା MB2। ଆଉ ଇଏ ହେଲା ଡୁଡା, ଦେଖିପାରୁଥିବେ।
କ୍ୟାମେରା ନେଇକି ଉଠେଇକି ଜାଣିଛନ୍ତି।
ଆଉ ଆମ ସାଇ ବି ଆଇଲେଣି ଭାରି। ସାଇ କ'ଣ ପଢୁଛୁ? ଇଏ ଭଲ ପଢେ କିନ୍ତୁ। MB2 କେତେ ଜଣଙ୍କର ଏଠି? ତୁ ବି ଆ। ଆମର MB2 ତିନି ଜଣଙ୍କର। ଯାଉଛି ଆମ ରୁମ୍କୁ, ରୁମ୍କୁ ଯାଇ ଦେଖାଉଛି। ଅଇକା ମାନେ ଆମ କ୍ଲାସ୍ରେ ଦେଖିପାରୁଥିବେ, ପୁରା ଖାଲି ଖାଲି ମଞ୍ଜରଟା। ଇଏ ଆମ ରାକେଶ। ସେଦିନ ଗୋଟେ କଷ୍ଟମର ଯୋଗୁଁ ଆମେ ହାରିଦେଲୁ, ମନେ ଅଛି। ଇଏ ସାଇଡ୍ ହେଇଗଲାଣି ଦେଖିକି ଫୋନ୍। ହଉ, ଚାଲ କ୍ଲାସ୍କୁ।
ଆପଣ କଣ ପଢିକି?
କ୍ଲାସ୍ରେ ଦେଖୁଥିବେ, ଅଇକା ପିଲା ଆସିବାକୁ ନାହାନ୍ତି। ହଉ, ଆସନ୍ତୁ ଦେଖିବା। ଅଇକା ବର୍ତ୍ତମାନ ହିଷ୍ଟ୍ରି ପରୀକ୍ଷା ଦେଇକି ଆଇଲି। ହିଷ୍ଟ୍ରିରେ ଛଅଟା ଆନ୍ସର୍ ଲେଖିଛି, ଆଉ ଲଙ୍ଗ କୋଶ୍ଚିନ୍ ତିକ ଛାଡ଼ି ଦେଇଛି। ନାଇଁ, ଛାଡ଼ିନି, ଲେଖିଛି, ଘରେ ଜାଣିଲେ ନହେଲେ। ତମେ କ'ଣ ଲେଖିଲ ଆଜି ପରୀକ୍ଷାରେ? ଆଜି ତୁ ପରୀକ୍ଷାରେ କ'ଣ ଲେଖିଲୁ? ଇଏ ତ ମୋଠୁ କପି ଗଲା। ବୁଲୁ ଭାଇ, ପରୀକ୍ଷା ଦେଇଛଟି? ଏଜୁ ନାଇଁ, ହିଷ୍ଟ୍ରି ହଁ ମୁଁ ନେଇଛି, ଲେଖିଛି, ଛାଡ଼। ଏମାନେ ସବୁ ଏକ୍ଜାମ୍ ଦିଆହେଲା, ଆସିଲେ। ଇଏ ହେଲା ବବୁଲ ଭାଇ। ଏ ଏକ୍ଜାମ୍ ଦେଲେ, ଇଏ ତ ଆମକୁ ପୁରା ଡାଇରେକ୍ଟ ସ୍ପଟ୍ କୋଶ୍ଚିନ୍ ପଚାରିଦେଲେ। ଏକ୍ଜାମ୍ ଦେଲେ, ଏକ୍ଜାମ୍ ଦେଇ ସାରିଲେଣି ନା ଦେଇନାହାନ୍ତି? ଆଉ କ'ଣ ଦେଲେ?
ଆମର ଥିଲା ଏବେ ଆଜି ଥିଲା କେମିଷ୍ଟ୍ରି ଥିଲା, ବଟନୀ ଥିଲା, ପୁରା ବୋବାଲିଆ କରିଦେଲୁ। ଲାଷ୍ଟ ବେଳକୁ ସାର୍ ଆମର ଡ୍ୟାସ୍ ମାରିଦେଲେ, ଆଉ ମୁଁ ଆଉ କ'ଣ କରିପାରିବି?
ଆଉ ଇଏ ତ ଫୋନ୍ ନେଇକି ଇଏ ବସିଥିଲା, ଇଏ ତ ମୋଠୁ ଟିପିଛି।
ଇଏ ଆର୍ଟ୍ସ ଛୁଆ ରହିଲେ ଫୋନ୍ ଟିପା ପାଟି।
ଶଙ୍କରା ଏକ୍ଜାମ୍ ଦେଇକି ପୁରା ହିଟ୍। ର ର ର ର ର ର। ଇଏ ସେକେଣ୍ଡ ଇୟର ଛୁଆ ହେଇକି ବି ମାନେ ତମର ଏକ୍ଜାମ୍ କେବେ? ଆମର ଆଉ କଲରା ଆମର ଏକ୍ଜାମ୍ ଦେଇକି ଆଇଲା।
ବହି ଗୁଣ୍ଡ।
ବହି।
ବହି ଗୁଣ୍ଡ।
ଏ ଛକା ଆଇଲା, ଛକା। ଏକ୍ଜାମ୍ କେମିତି ହେଇଛି? ରାହୁଲ, ଆଜି ଏକ୍ଜାମଟା କେମିତି ଗଲା? ଆଉ ଆପଣ କେମିତି ଏକ୍ଜାମ୍ ଦେଇଛନ୍ତି?
ଭଲ ଭଲ।
ଭଲ, ସବୁ ତ ଭଲ। ଆଉ ଇଆଡ଼େ ଆସ, ଇଆଡ଼େ ଆସ।
ସବୁ ପଢିକି ଆଉଛେ ପୁରା।
ଆଉ ପଢିକି ଆଇଲେ, ଏକ୍ଜାମ୍ ଦେଲେ, ପଢିଛନ୍ତି ସବୁ। ଏକ୍ଜାମ୍ ଦେଲୁ?
ହଁ, ଏକ୍ଜାମ ଦେଲି।
ଭଲ ହେଲା?
ଭଲ ହେଇଛି।
ପାସ୍ ତ?
ହଁ, ପାସ୍।
ନା, ଆଉ ଟିକେ ପରେ ଯିବା, ଆଉ ଟିକେ ପରେ ଯିବା। ସାଇ ରହୁନୁ ଆଉ ଟିକେ।
ଆମେ ଗେମ୍ ବାଡିଆ ତା ଭିତରୁ ଚାଲ, କଷ୍ଟମ ଅଛି ମୋ ପାଖରେ ପୁରା, ଚାଲ।
ଗଲା ବେଳକୁ ଡୁଡାକୁ ଡ୍ରାଇଭର କରିଥିଲି, ଆଇଲା ବେଳକୁ ନିଜେ ଡ୍ରାଇଭର ହେଇଗଲି। ଆଇଲା ବେଳକୁ ଲୋଡ ଯାଇଥିଲୁ, ଗଲା ବେଳକୁ 2 ଜଣ, ଇଏ 3 ଜଣ ଯାଉଛୁ। ଏ ଲୋକଟା ଦେଖିଲେ କେମିତି ହସୁଛି, ଯେମିତି ଦେଖୁଛି ନୂଆ। ଜାଣିଛୁ ତ ଆମେ ବ୍ଲଗର। ଆଉ ଚାଲ ଯିବା ଆଗକୁ, ଆଗ ଆଗ ବଜାରରେ ଛାଡ଼େ।
ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ ଆଗ ବଜାର, ଟାଟା। ସାଇକି ଛାଡ଼ିଦେଲି ତା ମାଉସୀ ଘରଟି। ଅଇକା ଏ ବ୍ୟକ୍ତି ଜଣଙ୍କୁ ଛାଡ଼ିବାକୁ ଯିବି। ଆକୁ ଛାଡ଼ି ସାରେ ଦେଖାଉଛି। ସାଏ, ତମର ଯୋଉ ହସ। ଅଇକା ଚାଲିଲୁ ଘରକୁ ଯାଉଛୁ। ଅଇକା ଆମ ମେଡ଼ିକାଲ ବଜାରଟି ଯେମିତି ଧରତା ଫୋନ୍ଟା ହେଲା, ମୁଁ କହି କହି ଯାଉଛି। ଆଉ ଆଜି କଲେଜରେ ବହୁତ ଭଲ ଏକ୍ଜାମଟା ହେଲା। ଆଉ ଅଇକା ଘରକୁ ଯାଉଛୁ, ଯାଇକି ଦେଖେଇବୁ ଏଠି। ଆଉ ବିଶେଷ କିଛି ନାହିଁ। ଯଦି ଆଉ କିଛି ହୁଏ, ଆଗରେ ଦୁଇଟା ଦେଖୁଥିବେ ଆସୁଛନ୍ତି ପାପା କି ପାରି ନାଇଁ, ସରି, ଭୁଲ ହେଲା। ଯଦି ଭିଡ଼ିଓ ଦେଖୁଥିବ କ୍ଷମା କରିଦେବ। ତାପରେ ଓହୋ, ତୁ କ'ଣ କ୍ୟାମେରା ଆଡ଼େ ବୁଲେଇ ଦେଉଛୁ କି? କ୍ୟାମେରାମ୍ୟାନ୍ଟା ପୁରା ଚାଲିଗଲାଣି, ଖାଲି ଝିଅଙ୍କ ଆଡ଼େ କ୍ୟାମେରା ନେଉଛି। ଦେଖନ୍ତୁ, ଛୁଆ ବସ୍, ଗୋଟେ ବସ୍ ଯାଉଛି, ତା ଆଡ଼େ ବି କ୍ୟାମେରା ବୁଲେଇ ଦେଉଛି। ଆଉ ଚାଲ ଯିବା ଘରକୁ, ଘରକୁ ଯାଇ ଦେଖାଉଛି। ଆଉ ବନ୍ଦ କରିଦେ।
ଅଇକା ଡୁଡା ହେରିକା ମୁଁ ତାଙ୍କ ଘରେ ଛାଡ଼ିଦେଲି। ମୁଁ ଆସିକି ଘରେ ପହଞ୍ଚିଗଲି। ଡ୍ରେସଟା ଆଗ ଯାଇକି ଏକ ଚେଞ୍ଜ କରେ, ତାପରେ ଦେଖାଉଛି। ଚାଲ। ବର୍ତ୍ତମାନ ଡ୍ରେସ୍ ପିନ୍ଧା ସରିଗଲା, ଚେଞ୍ଜ କରିସାରିଲି। ଅଇକା ଆଉ କ'ଣ ଆଗକୁ କିଛି ନାହିଁ। ଯାଉଛି କ'ଣ କରିବି, ଯାଉଛି ଭିଡ଼ିଓଟାକୁ ଏଡ଼ିଟ୍ କରିବି, ପୋଷ୍ଟ କରିବି। ଟାଟା। ଆଉ ସମସ୍ତେ ଭଲରେ ଥାଅ, ଏମିତି ଭିଡ଼ିଓ ଦେଖୁଥାଅ। ଆଉ 7 ଦିନ କ'ଣ ପାଇଁ ମୁଁ ଭିଡ଼ିଓ ଛାଡ଼ିନଥିଲି, ମାନେ ସେଇଟା ମୋର କିଛିଟା ସାଙ୍ଗମାନେ ଜାଣିଛନ୍ତି, କିଛିଟା ମାନେ ଖାସ୍ କରି 4 5 ଜଣ ଜାଣିଛନ୍ତି, ଆଉ ସବୁ ଜାଣିଛନ୍ତି ଡିଟେଲ୍ସରେ। ଆଉ ତୁମମାନଙ୍କୁ କହିବି, ତୁମେ ସବୁ ସବସ୍କ୍ରାଇବ୍ କର। 1K ଯେଉଁଦିନ ମୋର କମ୍ପ୍ଲିଟ୍ ହେବ, ସେଦିନ ମୁଁ ମୋର ଗୋଟେ ସର୍ଟ ଷ୍ଟୋରି ଗୋଟେ କହିବି, ତୁମେ ଶୁଣିବ। ସର୍ଟ ମାନେ ଜାଣିନି କେମିତି ଲାଗିବ, କିନ୍ତୁ କହିବି। ମୋ ଡାଏରୀରେ ବହୁତ କିଛି ଲେଖା ହେଇଛି, ୱେଟ୍ କର। ଟାଟା, like, comment, share.